ଆମେ ଜବରଦସ୍ତି ବନ୍ଦ କରୁନୁ, ଏଇଟା ବନ୍ଦ ହାଇକୋର୍ଟ ଆଦେଶ ଅନୁଯାୟୀ ଏଇଟା କରାହେଇଛି। ଏଇ ଯେଉଁ ପ୍ରକାର ଯେଉଁ ଦ୍ୱନ୍ଦ୍ୱଟା ଥିଲା, ଏଇଟା 2025 ମସିହାରେ ଏଇଟା ଉଠିଥିଲା। ଆମ ବଡ଼ୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଏହି ପର୍ବ ଆମରଟା ହେଇପାରିନଥିଲା। ପରିଶେଷରେ ଆଇନ ମନ୍ତ୍ରୀଙ୍କ ହସ୍ତକ୍ଷେପ ଯୋଗୁଁ ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଆଦେଶ ଦିଆଯାଇଥିଲା। ଜିଲ୍ଲାପାଳ ତାକୁ ଗୋଟେ ବର୍ଷ ଧରି ଆଲୋଚନା, ବିଚାର ବିମର୍ଶ କରି ସମସ୍ତ ତଥ୍ୟ, ପୁରାଣ, ବହି, ଲେଖକ ଏ ସମସ୍ତଙ୍କୁ ଅନୁଧ୍ୟାନ କରି ଏଇଟା ବ୍ରାହ୍ମଣ ନିଯୋଗଙ୍କର କାର୍ଯ୍ୟ ବୋଲି ସେ ସ୍ପଷ୍ଟ କରିଥିଲେ। କିନ୍ତୁ ତାକୁ ବଡ଼ୁ ନିଯୋଗ ସମ୍ପାଦକ ଠିକ୍ ଯେଉଁ ବାହାଘର ବେଳେ ବାଇଗଣ ରୁଆ ସମୟରେ ଏଟାକୁ କେମିତି ବନ୍ଦ କରାଯିବ, ଗୋଟେ ମନ୍ଦ ଉଦ୍ଦେଶ୍ୟ ସଦାବେଳେ ବଡ଼ୁ ନିଯୋଗର ଏଠି ବିଶୃଙ୍ଖଳା କରିବା ଗୋଟେ ଅଭ୍ୟାସଗତ ହେଲାଣି। ସିଏ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ଆଦେଶ କହେ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଇଏଟା ବଳବତ୍ତର ରହିବ। ତେଣୁକରି ଏଇ ପର୍ବଟା ହିଁ ଆମର ହେଇପାରିଲାନି। କାଲି ସନ୍ଧ୍ୟା ଧୂପ ଠାରୁ ଇଏ ବନ୍ଦ ଅଛି।
ତ ଠାକୁର ଉପାସ ଅଛନ୍ତି ବର୍ତ୍ତମାନ।
ନିଶ୍ଚିତ ଆର ବର୍ଷ ଉପାସ ରହିଥିଲେ, ଏ ବର୍ଷ ମଧ୍ୟ ରହିବେ।
ବଡ଼ ନିଯୋଗ କହିବା କଥା 2025 ପୂର୍ବରୁ ସେମାନେ ସେବା କରୁଥିଲେ।
ସେଟା ଭୁଲ ତଥ୍ୟ ଆଜ୍ଞା। 2024 ପର୍ଯ୍ୟନ୍ତ ବ୍ରାହ୍ମଣ ନିଯୋଗ ସେବା ଏଇଟା ସେ କରି ଆସୁଥିଲେ। ଇଏ ରାଜା ରାଜୁଡ଼ାଙ୍କ ଅମଳରୁ କରିଥିଲେ, ଇଏ କୌଣସି ସରକାରଙ୍କ ଅମଳରେ ଇଏ କରିନାହାନ୍ତି।
କ୍ଷୀର ଆଉଟିବାର କିଏ କରିବ? କ୍ଷୀର କିଏ ଆଉଟିବ? ସେ କହିବା ଆମ ଘରୁ କ୍ଷୀର ଆସୁଛି, ଆମେ ଆଉଟିବୁ।
ତମ କ୍ଷୀର ବେହେରା ଦିଏ କ୍ଷୀର, କ୍ଷୀର ତାଙ୍କ ଘରୁ କ'ଣ ଗାଈ ଅଛି ତାଙ୍କ ଘରେ କ୍ଷୀର ଆଉଛି? ସେଗୁଡ଼ା ସବୁ ଏଗୁଡ଼ା ମନ୍ଦିର ଘରୁ କ୍ଷୀର ଯୋଗିଆଯାଏ। କାହା ଘରେ ଗାଈ ନାହିଁ ଯେ କ୍ଷୀର ଆଣିକି ଦେଇ ଦେଉଛନ୍ତି।
ତ ଆଜି ମକର ସଂକ୍ରାନ୍ତି,
ଆଜି ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହୁଛି, କୋଉଠି ନା କୋଉଠି ଭକ୍ତମାନେ ଫେରିକି ଯାଉଛନ୍ତି ମନ
ନିଶ୍ଚିତ ଆମକୁ ମଧ୍ୟ ଗଭୀର ଆଘାତ ଲାଗୁଛି। ଆମେ ସେବକ ହେଇକି ଆମକୁ ଆଘାତ, କିନ୍ତୁ କ'ଣ କରିବୁ, ଏ ପରିସ୍ଥିତି ଏମିତି, ଏ ବାଧ୍ୟ ହେବ ବନ୍ଦ ପାଇଁ।
ତ ଆଜି ଜମା କିଛି ନୀତି ହବ ନା? ଆଜି ପୁରା ବନ୍ଦ ରହିବ?
ଘୃତକର୍ମ ନୀତି ଏକା କିଛି ଆଉ
କି କାଲି ତ କ୍ଷୀର ଆଉଟା ହେଲାନି, ଘିଅ ତିଆରି ହେଲାନି, ଆଉ ଲହୁଣୀ ହେଲାନି, କେମିତି ଘୃତକମଳ ତିଆରି ହେବ? ସେଥିରୁ ନୀତି ଆସନ୍ତାକାଲି ଆରମ୍ଭ ହେବ, ଆଜି ଆଉ ଚାନ୍ସ ନାହିଁ।
ତ ଆଜି ଆଡମିନିଷ୍ଟ୍ରେସନ ଆସିକି ଆଲୋଚନା କରିକି କିଛି ସମାଧାନ?
ଶୁଣନ୍ତୁ, ହାଇକୋର୍ଟ ଆଦେଶ ପରେ ଯଦି ମନ୍ଦିର ପ୍ରଶାସନ ୟାର ଗୋଟେ ବିକଳ୍ପ ବ୍ୟବସ୍ଥା କିଛି କରିଥାନ୍ତା କାଲି ବୈଠକ କରି, ତାହେଲେ ଆଜି ଏ ପରିସ୍ଥିତି ଦେଇନଥାନ୍ତା। କିନ୍ତୁ ୟାର ବିକଳ୍ପ କିଛି ନାହିଁ। ମୁଁ ଯେତିକି ଜାଣିଛି ୟାର ବିକଳ୍ପ କିଛି ନାହିଁ। ବିକଳ୍ପ ହେଉଛି ଯାହା ହେବ କାଲିଠୁ। ତେଣୁକରି ପ୍ରଶାସନ ଏକ ହସ୍ତକ୍ଷେପ କଲାନି।
2 ବର୍ଷ ହେଲାଣି ମକରରେ ମହାପ୍ରଭୁ ଉପାସ ରହୁଛନ୍ତି, ନୀତିକାନ୍ତି ବନ୍ଦ ରହୁଛି, ସ୍ଥାୟୀ ସମାଧାନ କେବେ ହବ?
ରାଜ୍ୟ ସରକାର ଖୁବ୍ ଶୀଘ୍ର ଆଇନ ଆଣୁଛନ୍ତି। ବର୍ତ୍ତମାନ ଆଇନ ଆମର ଚାଲିଛି, ସ୍ୱତଲିପି କମିଟି ଚାଲିଛି। ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ଯେତେ ଶୀଘ୍ର ଆଇନ ଆସିବ। ଆଇନ ଆସିଗଲେ ଏହାର ସମାଧାନ
ଇଏ ପୁରା ଦିନ ଠାକୁର ଆଜି ପୁଣି
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ।
ପ୍ରତି ମାସେ 2 ମାସରେ ବିବାଦ ହଉଛି କୌଣସି ନା
ଯେ ପର୍ଯ୍ୟନ୍ତ ଲିଙ୍ଗରାଜଙ୍କ ଆଇନ ପ୍ରଣୟନ ନ ହେବ, ଏଇ ବିଶୃଙ୍ଖଳା ଘଟିବ।
ଆଜ୍ଞା, ସ୍ଥାୟୀ ସମାଧାନ আর କିଛି ବାହାରିବନି?
ବାହାରିବ କହିଲେ ଆଇନ ଆସିଲେ ନିଶ୍ଚିନ୍ତ ଏହାର ସମାଧାନ ହେବ।
ପର୍ଯ୍ୟନ୍ତ ଏମିତି ରହିଥିବ?
ନିଶ୍ଚିତ।
ଅନେକ ବିବାଦ ଯୋଗୁଁ ନୀତି ବନ୍ଦ ହେଇ ଆସିଛି ଆପଣଙ୍କର ଏଠି।
ଶୁଣନ୍ତୁ ଆଜ୍ଞା, ଲିଙ୍ଗରାଜଙ୍କ ପରମ୍ପରାଠୁ ଆରମ୍ଭ କରି ନିଜର ସେବାକାରୀଙ୍କ ଅଧିକାରକୁ ନେଇକି ସଦାବେଳେ ଏଠି ଦ୍ୱନ୍ଦ୍ୱ ରହୁଛି। ଏଗୁଡ଼ିକ ଆଇନ ଆସିଲେ ଏହାର ସମାଧାନ ହେଇଯିବ।